ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ ଏକ୍ଜାମ୍ ଆସନ୍ତା କାଲିଠୁ ହେଉଛି। ତ ତମକୁ ଯେମିତି ଥମ୍ବନେଲ୍ କହିଲି, ଏମ୍ଆଇଏଲ୍ ଓଡ଼ିଆର ଏକ୍ଜାମର ପେପରକୁ ତମେ କେମିତି ଆଟେଣ୍ଡ କରିବ, how to attend the MIL Odia exam paper। କିଛି ପିଲା ପଢୁଛନ୍ତି, ମାନେ 18 ଘଣ୍ଟା 19 ଘଣ୍ଟାର ପରିଶ୍ରମ କରୁଛନ୍ତି, କିନ୍ତୁ ସେ ପିଲାମାନେ କ'ଣ ଏକ୍ଜାମ ପେପରକୁ ଠିକ୍ସେ ଆଟେଣ୍ଡ କରିପାରନ୍ତି ନାହିଁ ବା ଠିକ୍ସେ ଲେଖିପାରନ୍ତିନି। କେମିତି ପରୀକ୍ଷାର ପେପର ତମେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରୁଛ ବୋର୍ଡ ଏକ୍ଜାମ, ଆଉ ଅଲରେଡ଼ି ଦଶମ ଏକ୍ଜାମ ଦେଇଛ, ବଟ୍ ଦଶମ ଏକ୍ଜାମ +2 ଏକ୍ଜାମ ଭିତରେ କିଛି ତଫାତ ଅଛି। ତମେ ଯେହେତୁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଯେହେତୁ ଆଟେଣ୍ଡ କରୁଛ +2 ବୋର୍ଡ ଏକ୍ଜାମ, ତ ଫାର୍ଷ୍ଟ ଏକ୍ଜାମର ଏକ୍ସପିରିଏନ୍ସ ଟିକେ ତମକୁ ଅବାଗିଆ ଲାଗିବ। କିନ୍ତୁ ଫାର୍ଷ୍ଟ ଏକ୍ଜାମର ଏକ୍ସପିରିଏନ୍ସ ରହିବା ଦରକାର ତମକୁ। ଫାର୍ଷ୍ଟ ଏକ୍ଜାମ ଯୋଉ ବୋର୍ଡ ଏକ୍ଜାମ ରହିଛି, ତାର ଏକ୍ସପିରିଏନ୍ସ ନେବା ପୂର୍ବରୁ ମୋର କିଛି ଟିପ୍ସ ମାନିକି ଯିବ ଏମ୍ଆଇଏଲ୍ ଏକ୍ଜାମ ଦେବା ପୂର୍ବରୁ। ତ ଏମ୍ଆଇଏଲ୍ ଏକ୍ଜାମ ପୂର୍ବର ଯୋଉ, ସରି, ଏମ୍ଆଇଏଲ୍ ଏକ୍ଜାମ କାଲିଠୁ ଆରମ୍ଭ ହେଉଛି ସାଇନ୍ସର, ଦେନ୍ ଆର୍ଟସ କମର୍ସର ତା ପରଦିନଠୁ ଆରମ୍ଭ ହେଉଛି। ତ କେମିତି ସବୁ ପିଲାମାନଙ୍କ ପାଇଁ ଏଇଟା ବେଟର ଭିଡ଼ିଓ ହବ, କେମିତି ପିଲାମାନେ ତ ଏଇ ଯୋଉ ଏକ୍ଜାମ ପେପରକୁ ତମେ ଲେଖିବ, ଏକ୍ଜାମ ପେପରକୁ 32 ପେଜର ଖାତା, ତମମାନଙ୍କୁ ବାର ବାର କହିଛି, 32 ପେଜର ଖାତା। ଏ ବର୍ଷ ମ୍ୟାକ୍ସିମମ୍ ପେଜ 80 ମାର୍କର ବୋର୍ଡ ଏକ୍ଜାମ ପାଇଁକି ମ୍ୟାକ୍ସିମମ୍ ପେଜ। ଯୋଉମାନେ କହୁଛ ସାର୍ 32 ପେଜ ଅଣ୍ଟିବନି, ବାବା ଅଣ୍ଟିବ, ଅଣ୍ଟିକି ବଳିବ ତମକୁ, ହେଲା, ଆହୁରି 2-4 ପେଜ ବଳିବ ଯେମିତି ଆମେ ଉତ୍ତର କହିବି। ତ କେମିତି ଆଟେଣ୍ଡ କରିବେ ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଏକ୍ଜାମ ଦେବାକୁ ଯିବ ଏମ୍ଆଇଏଲ୍ ଓଡ଼ିଆ, ଫାର୍ଷ୍ଟ ନିଜ ଏକ୍ଜାମ ହଲ୍ 9:50ରେ ଯେତେବେଳେ କି 45ରେ ବସିବ ନିଜ ସିଟ୍ରେ, ଫାର୍ଷ୍ଟ ଅଲ୍ ପିଲାମାନେ ଟିକେ ରିଲାକ୍ସ ପିଲେ, ଟିକେ ଆଖି ବୁଜିଦବ। ଆଖି ବୁଜିକି ଭଗବାନଙ୍କର ଯୋଉ କୌଣସି ଭଗବାନଙ୍କ ନାଁକୁ ତମମାନେ ଜପୁଛ କିମ୍ବା ତମର ଫେଭରାଇଟ୍ କହିପାରିବା, ତ ତାଙ୍କୁ ଟିକେ ଜପିଦବ, ପ୍ରଭୁ ମୁଁ ଯେତିକି ପଢିଛି ମୋର ସବୁ କିଛି ମନେ ରହୁ। ଏତିକି, ବେଶୀ କିଛି କହିବାର ନାହିଁ। ଆଉ ମନକୁ ଟିକେ ଶାନ୍ତ କରିବ, ମନକୁ ଟିକେ ରିଲାକ୍ସ କରିବ, ରିଲାକ୍ସ କରିବ। All is well, all is well, ସବୁ କିଛି ଠିକ୍ ଅଛି, ଏମିତି ଟିକେ ରିଲାକ୍ସ କରିଦେବ। ରିଲାକ୍ସ କରିସାରିଲା ପରେ କ'ଣ କରିବ ପିଲାମାନେ? ଯାହା ଯେମିତି ୱେରେ ତମକୁ ରିଲାକ୍ସ ଲାଗୁଛି ରିଲାକ୍ସ କରିବ। ବେସିକାଲି କାହା ସହିତ ଭଡ଼ ଭଡ଼ ହବନି, କାହା ସହିତ ଗପିବନି, ୟାର ତୁ କ'ଣ ପଢିଛୁ, ତୁ କ'ଣ ପଢିଛୁ, ସେଗୁଡ଼ା କିଛି କରିବନି। ଏକ୍ଜାମ ହଲ୍ରେ ବସିବ, ଫାର୍ଷ୍ଟ ତମକୁ ଆନ୍ସର ବୁକ୍ ଦିଆଯିବ, ତାର ସବୁଗୁଡ଼ା ଯେମିତି ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିବ। ମୁଁ ଭିଡ଼ିଓ ବି କରିଦେଇଛି। ଆରାମସେ ଯାଇ ଫିଲ୍ଅପ୍ କରିକି ବସିବ। କୋଶ୍ଚିନ୍ ଦିଆଯିବ, ପ୍ରଥମେ କୋଶ୍ଚିନ୍ଟାକୁ ଧରିବ, ଆରାମସେ ଯିବ, MCQ ପଢ଼ିବନି, ଆରାମସେ 2 ମାରିକିଆ କୋଶ୍ଚିନ୍, 3 ମାରିକିଆ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍କୁ ପଢ଼ିବ। ପଢ଼ି ସାରିଲା ପରେ ନିଜ ଗାରେଇବନି, ପ୍ରଶ୍ନ ପତ୍ରରେ ଗାରା ଯାଏ ନାହିଁ କି ବିନ୍ଦୁ ମରା ଯାଏନି। ନିଜ ମାଇଣ୍ଡରେ ରଖିଲେ ଆରେ ଏଇ କୋଶ୍ଚିନ୍ ଆସୁଛି। ଯଦି ଅତି ସହଜ କୋଶ୍ଚିନ୍ ପଡ଼ିଗଲା କି ତମକୁ ସବୁ ପ୍ରଶ୍ନ ଆସୁଛି, ହଡ଼ବଡ଼େଇବନି ପୁରା ତୋର ତ ୟାର ବଢ଼ିଆ ହେଇଗଲା, ଇଏ ମୋତେ ଆସିଯିବ ନା, ସେମିତି ହବନି। ରିଲାକ୍ସ ପୁରା, ଯେମିତି ଇମୋସନ କାହାକୁ ଦେଖିବନି ଯେ ୟାର ମୁଁ ସବୁ କିଛି କରିପାରିବି ନା, ପୁରା ରିଲାକ୍ସ ନିଜ ମାଇଣ୍ଡରେ ରଖିଲେ ୟାର ମୋତେ ଆସିବ ସବୁ, ଠିକ ଅଛି, ଯିବା ଆନ୍ସର ଷ୍ଟାର୍ଟ କରିବା। ଟିକେ ଠାକୁରଙ୍କୁ ଓଳିଖବ, ପେନ୍କୁ ଓଳିଖେଇକି ତମେ ଆରାମସେ ଆନ୍ସର କରିବ। ଆନ୍ସର କରିବ କେମିତି, ଏଇଟା ହେଉଛି ଇମ୍ପୋର୍ଟାନ୍ସ ପିଲେ। ଦେଖ, ତମର ଗ୍ରୁପ ଏ, ବି, ସି, ଡି କରି ବିଭାଗ ଦେଇଛି। କିଛି ପିଲା କ'ଣ କରନ୍ତି ନା ଆଗେ ଡି ବିଭାଗରେ ଆରମ୍ଭ କରିଦେବେ। କିଛି ପିଲାଙ୍କର ଯେହେତୁ ଏ, ବି, ସି, ଡି ସେଟ୍ ଗୁଡ଼ା ଅଛି, କାହାର ଫାର୍ଷ୍ଟ MCQ, କାହାର ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍, କାହାର 1 ନମ୍ବର, କାହାର 1 ନମ୍ବର 2 ମାର୍କ, କାହାର 1 ନମ୍ବର 3 ମାର୍କ, କାହାର 1 ନମ୍ବର ପଦ୍ୟାଂଶ ବି ରହିପାରେ, ଏମିତି ରହିପାରେ, ହେଲା। କିନ୍ତୁ ତମ ଫାର୍ଷ୍ଟ ଗ୍ରୁପ ଏ ରୁ ଆରମ୍ଭ କରିବ। ଆଉ ପ୍ରଥମ ପ୍ରଶ୍ନର ଉତ୍ତର ଯେତେବେଳେ କରିବ ପିଲାମାନେ, ମନେ ରଖିବ, ଯୋଉ ପ୍ରଶ୍ନ ତମକୁ 200% ଆସୁଛି, ମନେ କରାଯାଉ ପଡ଼ିଛି ପାଣୁର ରୂପ ଦିଅ, ପାଣୁର ରୂପ ତମେ ପୁରା ଲାଇନ ବାଇ ଲାଇନ ଘୋଷିକି ପାଣି କରିଦେଇଛ, ସେଇ ଉତ୍ତରଟି ଲେଖିବ ପିଲେ। ଆଉ ତମେ ଏମିତି ନୁହଁ ଯେ ପ୍ରଶ୍ନର ପ୍ରଥମ ପ୍ରଶ୍ନ ଉତ୍ତର ତମକୁ 20% ଆସୁଛି, ମନରୁ ଆଡୁ ସାଡୁ ପାଣୁ ରୂପ ଜାଣିନ, ପାଣୁ ଖାଲି ଜାଣିଛ ତିନି ତୁଣ୍ଡରେ ଆସୁଛି, ସ୍ୱାଧୀନ ଦେଶ ଆଡୁ ସାଡୁ ମିଶେଇକି ଲେଖୁଛ, ସେ ଭୁଲ କେବେ କରିବନି। ଯଦି 1 ନମ୍ବର କ୍ୱେଶ୍ଚିନ୍ ଆସୁନି, 2 ନମ୍ବରକୁ ପଳେଇବ। ଯୋଉ କ୍ୱେଶ୍ଚିନ୍ ସେମିତି କିଛି ପ୍ରୋବ୍ଲେମ ହବନି ନମ୍ବରିଂ ମିଷ୍ଟେକ୍ କଲେ। ହଁ, ନମ୍ବରିଂ ଦଉଛ, 1 ନମ୍ବର କରିନ, ଯଦି 1 ନମ୍ବର ଆସୁନି 2 ନମ୍ବର କରୁଛ, 2 ନମ୍ବରଟା ଟିକେ ବଢେଇକି ଦବ, ମାନେ ଏଡ଼େ ବଡ଼ ନୁହଁ, ଯେମିତି ପଢି ହଉଥିବ ନା ଏଇଟା 2 ନମ୍ବର ହେଲା, ଲେଖିଦବ ଗ୍ରୁପ ବି ବିଭାଗ, ଗ୍ରୁପ ଏ ବିଭାଗ, ହେଲା। ତ ଯଦି ତମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ତମକୁ କହୁଛି, ଯୋଉ କ୍ୱେଶ୍ଚିନ୍ ତମକୁ 200% ଆସୁଛି ସେଇ କ୍ୱେଶ୍ଚିନ୍ ଆଟେଣ୍ଡ କରିବ, ସେ ଯୋଉ କ୍ୱେଶ୍ଚିନ୍ ହଉନା କାହିଁକି। ଯଦି ପ୍ରଥମ କ୍ୱେଶ୍ଚିନ୍ ଢାବା ମାରିକି ଲେଖିବ, ଗୋଟେ ଏକ୍ଜାମିନର ଯେତେବେଳେ ଖାତା ଚେକ୍ କରିବ ତମର, ୟାର ଏଇଟା କ'ଣ ପ୍ରଥମ ଲେଖିଛି, ପ୍ରଥମ ଇମ୍ପ୍ରେସନ ଖରାପ ପଡ଼ିଗଲା, ତ ମାର୍କ କଟିଯିବ। ସେଥିପାଇଁ କହିଲି ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ 100% ଯୋଉଟା ଆସୁଛି ସେଇଟା କରିବ। ଦେନ୍ ପ୍ରଥମ 2ରୁ 3 ପେଜ ଯୋଉ ବିଭାଗ କରିବ ତମେ, ସେଗୁଡ଼ା ସବୁ ପ୍ରଶ୍ନ ତମକୁ ଆସୁଥିବା ଦରକାର, ହେଲା। ଏମିତି ଢାବା ବାଡ଼େଇବ କେବେ ନା ମଝି ଭିତରେ ଢାବା ବାଡ଼େଇବ ନା ଲାଷ୍ଟ ଆଡ଼କୁ ଢାବା ବାଡ଼େଇ କରିବ, ମାନେ ମିକ୍ସ କରିବ କ୍ୱେଶ୍ଚିନ୍ ଗୁଡ଼ା, ବୁଝିପାରୁଛ ତ? ପ୍ରଥମ ଯୋଉ ପ୍ରଶ୍ନର ଉତ୍ତର କରିବ, ତମକୁ ଯୋଉ ଯୋଉ ପ୍ରଶ୍ନ ପୁରା 500%, 200% ଆସୁଛି, ସେଇ ପ୍ରଶ୍ନ ଗୁଡ଼ାକୁ ଆଟେଣ୍ଡ କରିବ, ବୁଝିଲା? ତାପରେ କ'ଣ କରିବା ନା ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବ। ଏକ୍ଜାମ ଖାତାରେ ଆଟେଣ୍ଡ କଲାବେଳେ ନିର୍ଦ୍ଦେଶ ଅନୁସାରେ, ୟାର ଦୁଇଟି ଦେଇଛି ଦୁଇଟି କରିବି, ତିନୋଟି ଦେଇଛି ତିନୋଟି କରିବି, 20ରୁ 40ଟି ଶବ୍ଦ ଦେଇଛି, ହଁ 50ଟି ଶବ୍ଦ ହେଇପାରେ, 80 ଶବ୍ଦ ହବନି। ମନେ ରଖିଥିବ, ଏଗୁଡ଼ା ଅଯଥା ଆନ୍ସର ଲେଖିବନି। ଏକ୍ଜାମ ପେପର ଯେତେବେଳେ ଆଟେଣ୍ଡ କରୁଛ, ତମକୁ ଦେଇଛି 2 ମାର୍କିଆ 40ରୁ 50ଟି ଶବ୍ଦ, ହଁ ଲେଖୁ ଲେଖୁ 60ଟି ହେଇପାରେ, ତା ମାନେ ନୁହେଁ 80ଟି ହେଇଯିବ ନା, ନା ମାନେ କି 10ଟିରେ ଲେଖିବନି ନା, ଯେତିକି ଦେଇଛି ନିର୍ଦ୍ଦେଶ ସେତିକି ଉତ୍ତର କରିବ, ବୁଝିଲା?
ତମେ ଜାଣିଛ, ଏମ୍ଆଇଏଲ୍ ଏକ୍ଜାମରେ 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ବିଷୟ ନା, ରାଇଟର ନା ଲେଖିବା କମ୍ପଲସରି, ସେଇଟା ଲେଖିବ। ତାପରେ ପିଲା, 3 ମାର୍କିଆ ପ୍ରଶ୍ନ ତମକୁ ଯେତିକି ଶବ୍ଦରେ ଦେଇଛି, ହୁଏତ 10ଟା ଶବ୍ଦ ଅଧିକା ହେଇପାରେ, 5ଟା ଶବ୍ଦ କମିପାରେ, ହେଲା। ଧର ଦେଇଛି 80ଟି ଶବ୍ଦରେ 10 ଲାଇନ୍ ହେଇପାରେ କିମ୍ବା 7 ଲାଇନ୍ ବି ହେଇପାରେ ଆନ୍ସର। ଏମିତି ନୁହେଁ କି 2 ଲାଇନ୍ ଆନ୍ସର ଲେଖିବ, ମାର୍କ କଟିଯିବ। ସେଇଟା ଭୁଲ କରିବେନି ଏକ୍ଜାମ ପେପର ମାନେ, ହେଲା। ଆଉ ଗୋଟେ କଥା ପିଲେ, ସବୁଠୁ ବଡ଼ କଥାଟା ହଉଛି କାଟିବନି। ଏକ୍ଜାମ ପେପର ଆନ୍ସର ଦେଲାବେଳେ ଗାରେଇବନି। ଯଦି ଗୋଟେ ଭୁଲ ହେଇଛି କ୍ୱେଶ୍ଚନ, ବେଶୀ କିଛି ନାହିଁ, ଗୋଟେ ଲାଇନ୍ ଗାର ମାରିଦବ, ସରିଲା। ତାକୁ କାଟିବନି। ଆମେ ଯେମିତି ଖାତାରେ ପୁରା ଗାର, ସେ ଭୁଲ କରିବନି, ଇମ୍ପ୍ରେସନ ଖରାପ ପଡ଼ିବ। ଆଉ କ'ଣ କରିବ ପିଲେ? ଅକ୍ଷର ଚେଷ୍ଟା କରିବ ଆଜ୍ ସୁନ୍ ଆଜ୍ ପସିବୁଲ ପଢି ହେଉଥିବା ଦରକାର, ଯେତେ ସମ୍ଭବ ପଢି ହେଉଥିବ। ଏମିତି ନୁହେଁ ତ ସମସ୍ତଙ୍କ ଅକ୍ଷର କୋଳି ମୁଞ୍ଜି ନୁହେଁ ନା, ତ ଆମେ ପଢି ହେଉଥିବା ଦରକାର, ଏକ୍ଜାମିନର ପଢି ହେଉଥିବା ଦରକାର। ଆଉ ଝାବଡ଼ା ଅକ୍ଷର ଲେଖିବନି, ଯେମିତି ପଢି ହେଉନଥିବ ଲେଖିବନି, ସେମିତି ନୁହଁ, ପଢି ହେଉଥିବା ଦରକାର। ତାପରେ ପିଲେ, ଲଙ୍ଗ କ୍ୱେଶ୍ଚନ କଲାବେଳେ ଯେମିତି ଫର୍ମାଟ ଦେଇଛି, 2 ପେଜରେ ଲେଖିବାକୁ 2 ପେଜରେ ଲେଖିବ, ନା କି 5 5 ପେଜରେ ନୁହଁ। ଯେତିକି ଅଯଥା ଆନ୍ସରକୁ ଆଭଏଡ କରିବ, ଯେତିକି ଆନ୍ସର ସେତିକି ଲେଖିବ। ମନେ କରାଯାଉ କ୍ୱେଶ୍ଚନ ପଡ଼ିଛି, ତିନି ତୁଣ୍ଡ ପ୍ରବନ୍ଧର ପ୍ରାବନ୍ଧିକ କିଏ? ସିମ୍ପଲ ୱାର୍ଡ, ତିନି ତୁଣ୍ଡ ପ୍ରବନ୍ଧର ପ୍ରାବନ୍ଧିକ ହଉଛନ୍ତି ଭୁବନେଶ୍ୱର। ତମେ ଏମିତି ଲେଖିବନି, ତିନି ତୁଣ୍ଡ ପ୍ରବନ୍ଧର ଜଣେ ମହାନ କବି ଥିଲେ, ତାଙ୍କ ଲେଖା ଅତି ଉଚ୍ଚ କୋଟିର, ସେ ଜଣେ ଆଗ ଧାଡ଼ିର ଲେଖକ ଥିଲେ, ତାଙ୍କର ଲେଖା ଅତି ମାନେ ହୃଦୟସ୍ପର୍ଶୀ, ସିଏ ହଉଛନ୍ତି ବୀର ବୀର କଣ ଭୁବନେଶ୍ୱର, ସେମିତି ଲେଖିବନି। ପୁରା ଯେମିତି ସିମ୍ପଲ ୱାର୍ଡ, ଯେତିକି ଗୋଟେ ଲାଇନ ଗୋଟେ ଲାଇନ ଆନ୍ସର ଦେଇଛି, ଗୋଟେ ଦୁଇଟି ଲାଇନ ହେଇପାରିବ। ଚାରିଟା ଲାଇନ ଆନ୍ସର ଦେଇଛି କରିବାକୁ, ଛଅଟା ଲାଇନ ହେଇପାରିବ, ପାଞ୍ଚଟା ଲାଇନ ହେଇପାରିବ, ଚାରିଟା ଲାଇନ ବି ହେଇପାରିବ। 12ଟି ଲାଇନ ଆନ୍ସର ଦେଇଛି କରିବାକୁ, 12ଟା ହେଇପାରେ, 13ଟା ବି ହେଇପାରେ, 14ଟା ହେଇପାରେ, ନା କି 18ଟା ହବନି। ଅଯଥା ଆନ୍ସର ଲେଖିବନି। ତାପରକୁ ପିଲାମାନେ, ହଁ, ଯେତିକି ନିର୍ଦ୍ଦେଶ ସେତିକି ଅନୁସାରେ ଉତ୍ତର କରିବ, ଜଷ୍ଟ କରିବ, ହେଲା। ଏବଂ ଅକ୍ଷର ପଢି ହେଉଥିବା ଦରକାର। ଏବଂ ପରୀକ୍ଷା ଖାତାରେ ଆନ୍ସର ଆଟେଣ୍ଡ କଲ, ଆନ୍ସର ଆଟେଣ୍ଡ କଲା ପରେ ମ୍ୟାକ୍ସିମମ୍ ପିଲେ ଚେଷ୍ଟା କରିବ ଆଉ ଯେତେ ସମ୍ଭବ ତମ ପରୀକ୍ଷା ଯୋଉ ଖାତା ଆନ୍ସର ଲେଖିଛ ତାକୁ ପଢିବ, ହେଲା। ଏବଂ ତମେ ମାନେ କ'ଣ ଗନ୍ଧରେଇବନି, ଯେମିତି କୁହନ୍ତିନି ପୁରା ଗାରେଇ ଗାରେଇ ଅକ୍ଷର ପଢି ହଉନି ତ ଛାଡ଼ି ଛାଡ଼ି ଲେଖିବନି। ହଁ, ବେଶୀ ପିଲା କ'ଣ କରନ୍ତି ନା, ଯୋଉ ପରୀକ୍ଷା ଖାତା ତ କହିଲି ଗାର ପକା, ଗୋଟେ ଲାଇନ ଲେଖିଲେ ଗୋଟେ ଲାଇନ ଛାଡ଼ିଲେ, ପୁଣି ଗୋଟେ ଲାଇନ, ସେମିତି କରିବନି, ହେଲା। ସେ ଭୁଲ କଲେ ମାର୍କ କଟିଯିବ। ଧର ପଡ଼ିଛି 10ଟା ଲାଇନ ଗୋଟେ ପେଜରେ ଅଛି, ତ ପାଞ୍ଚଟା ଲାଇନ ଲେଖୁଛ, ପାଞ୍ଚଟା ଲାଇନ ଛାଡ଼ୁଛ, ସେମିତି କରିବନି। ଆଉ ଉତ୍ତର କଲାବେଳେ ମୁଁ ବାରମ୍ବାର କହିଛି, 2 ମାରିଆ ପ୍ରଶ୍ନ କଲ, ସରିଲା, ତା ଭିତରେ ଗୋଟେ ଲାଇନ ଛାଡ଼ିଲ, ପୁଣି ଆଉ ଗୋଟେ କଲ, ମାନେ ତମକୁ ସେପାରେଟ ଜାଣି ହେଇଯିବ କି ଏଇଟା 2 ମାରିଆ କ୍ୱେଶ୍ଚନ ଏଇଠି, 3 ମାରିଆ ଏଇଠି। ଦେଖ, 1 ନମ୍ବର କ୍ୱେଶ୍ଚନ ପଡ଼ିଛି, ଗୋଟେ ବଡ଼ ପେଜ ଦେଇଛି, ଏତିକି ଲେଖିଲ, ହେଲା। ଧର ଏତିକି 10ଟା ଲାଇନ, ଧର ଦି ଚାରିଟା ଲାଇନ ଲେଖିଲ, ତା ମଝିରେ ଗୋଟେ ଲାଇନ ଛାଡ଼ିଲ, ପୁଣି କ'ଣ 2 number double I answer start କଲ। ମାନେ ଗୋଟେ କ୍ୱେଶ୍ଚନ ଏଇଠି ସରିଲା, ଆଉ ଗୋଟେ କ୍ୱେଶ୍ଚନ ଏଇଠି ଆରମ୍ଭ ହେଲା, ମଝିରେ ଗୋଟେ ଲାଇନ ଗ୍ୟାପ୍ ରହିଲା। ତାମାନେ ଗୋଟେ ମାନେ ସ୍ପଷ୍ଟ ଭାବରେ ବାରି ହେଉଛି ଏଇଟା। ତ ଏଇଭଳି ଏକ୍ଜାମ ପେପରକୁ ଆଟେଣ୍ଡ କର। ଲାଷ୍ଟକୁ ଏକ୍ଜାମ ଦେଲା ପରେ, ଖାତା ଦେଲା ବେଳେ ବାରମ୍ବାର କହୁଛି, ପଢିକି ଆସିବ। ଦେଖ, 95%, 70%, 80% ରହିବ। ପାଠ ପଢିକି ଯଦି ଭୁଲ କରୁଛ, ମାର୍କ 40 ତଳକୁ ରହିବ। ଯଦି ଏଇ ନିୟମ ମାନୁଛ, ନିଶ୍ଚିତ ଭଲ ରଖିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ କରିନେବେ। Thank you, ଧନ୍ୟବାଦ।